ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପଦ ଭାବରେ ଓଡ଼ିଶାକୁ ଫେରାଇ ଅଣାଯିବ। ଦୁଇ ରାଜ୍ୟରୁ ଦୁଇ ଜଣ ଦୁଇ ଦୁଇ ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି କରାଯିବ। ଶ୍ରମିକଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ସେହିଭଳି ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। ଶ୍ରମିକମାନଙ୍କୁ ନେଇ ଆସୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ଭିଡିଓ କନଫରେନ୍ସିଂରେ ହୋଇଥିବା ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଗୁଜରାଟରେ କାମ କରୁଥିବା ଓଡ଼ିଆଙ୍କୁ ନିରାପଦ ଭାବରେ ଓଡ଼ିଶାକୁ ଫେରାଇ ଅଣାଯିବ। ଦୁଇ ରାଜ୍ୟରୁ ଦୁଇ ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି କରାଯିବ ଏବଂ ଓଡ଼ିଆଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ସେହିଭଳି ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଇ ନିଷ୍ପତ୍ତି ନିଆଯିବ। ଯେଉଁ ବସ୍ରେ ସେମାନଙ୍କୁ ଅଣାଯିବ ତାର ରୋଡ୍ ଟ୍ୟାକ୍ସ ଛାଡ଼ କରିବାକୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ମଧ୍ୟରେ ହୋଇଥିବା ଆଲୋଚନାରେ ଏହି ନିଷ୍ପତ୍ତି ନିଆଯାଇଛି। ଭିଡିଓ କନଫରେନ୍ସିଂରେ ହୋଇଥିବା ଏହି ଆଲୋଚନାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ପାଇଁ, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଗୁଜରାଟରେ କାମ କରୁଛନ୍ତି, ସେମାନଙ୍କୁ ନିରାପଦ ଭାବରେ ଓଡ଼ିଶାକୁ ଫେରାଇ ଅଣାଯିବ ଏବଂ ଏନେଇ ଆଲୋଚନା ହୋଇଛି। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି।
ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୟ ରୂପାନୀ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ନିଷ୍ପତ୍ତି ନିଆଯାଇଛି ଯେ ନିରାପଦରେ ଗୁଜରାଟରେ ରହିଥିବା ଓଡ଼ିଆ ଶ୍ରମିକମାନଙ୍କୁ ଫେରାଇ ଅଣାଯିବ। ସେଇଥିପାଇଁ ଦୁଇ ରାଜ୍ୟର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯିବ। ତ ସେଇ ସମନ୍ୱୟ କମିଟି ଏଇ ଯୋଉ ଶ୍ରମିକମାନଙ୍କୁ ଫେରାଇ ଆଣିବା ନେଇ କାମ କରିବ। ସେମାନଙ୍କୁ ବସ୍ ଯୋଗେ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି, ସେ ନେଇକରି ନିଷ୍ପତ୍ତି ନିଆଯାଇଛି। ଏହା ସହ ବସ୍ ବ୍ୟତୀତ ଅନ୍ୟାନ୍ୟ ଯୋଉ ମାଧ୍ୟମ ରହିଛି ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ। କିନ୍ତୁ ଏଠାରେ ଗୋଟେ କଥା ସ୍ପଷ୍ଟ ଭାବେ କୁହାଯାଇଛି, ଯୋଉ ବ୍ୟକ୍ତିମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କର ପଞ୍ଜୀକରଣ ବାଧ୍ୟତାମୂଳକ। ସେମାନେ ଯୋଉ ଆସିବା ପରେ କ୍ୱାରେଣ୍ଟାଇନରେ ରହିବେ ଓ କ୍ୱାରେଣ୍ଟାଇନରେ ଯାହା ସବୁ ସୁବିଧା ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ସେ ସବୁ ସୁବିଧା ଦିଆଯିବ। ଠିକ ସେଇଭଳି ଭାବରେ ଗୁଜରାଟରୁ ଯୋଉ ବସ୍ ଗୁଡିକ ଆସିବ, ସେଥିରେ ଯୋଉ ସଂଲଗ୍ନ ରାଜ୍ୟ ଗୁଡିକ ଦେଇ ଆସିବ, ସେଇ ରାଜ୍ୟ ଗୁଡିକୁ ମଧ୍ୟ ଯେଭଳି ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରାଯିବ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ହେଇଛି। ଗୋଟେ ବଡ ନିଷ୍ପତ୍ତି। ଯୋଉଭଳି ଭାବରେ ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ ଓଡ଼ିଶାର ଶ୍ରମିକମାନେ ଗୁଜରାଟରେ କାମ କରୁଛନ୍ତି, ସେମାନଙ୍କୁ ଆଣିବା ପାଇଁ ସରକାର ଏଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଗୁଜରାଟରେ କାମ କରୁଥିବା ଓଡ଼ିଆ ଶ୍ରମିକଙ୍କୁ ନିରାପଦ ଭାବରେ ଓଡ଼ିଶାକୁ ଫେରାଇ ଅଣାଯିବ। ଦୁଇ ରାଜ୍ୟରୁ ଦୁଇ ବରିଷ୍ଠ ଅଫିସରଙ୍କୁ ନେଇ ସମନ୍ୱୟ କମିଟି ଗଠନ କରାଯିବ ଏବଂ ଓଡ଼ିଶା ଫେରିବା ପରେ କ୍ୱାରେଣ୍ଟିନ୍ରେ ସେମାନଙ୍କୁ ରଖାଯିବ। ବିସ୍ତୃତ ଭାବେ ଏନେଇ ଆଲୋଚନା କରିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।